ନବୀନ ନିବାସରେ ମମତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୌଜନ୍ୟମୂଳକ ସାକ୍ଷାତ ହୋଇଥିବା ଦୁଇ ନେତା କହିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ନିବିଡ଼। ବାତ୍ୟା ଉଭୟ ରାଜ୍ୟକୁ ପ୍ରଭାବିତ କରିଥାଏ। ସମସ୍ତ କ୍ଷେତ୍ରରେ ଦୁଇ ରାଜ୍ୟ ମଧ୍ୟରେ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ମମତା। ଆଇରନ୍ ଓର୍କୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଇଣ୍ଡଷ୍ଟ୍ରିଆଲ କରିଡର କଥା ଉଠାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିର ନେଇ ସେଠାକୁ ଯିବାକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ଦିଦି। ନିର୍ବାଚନ ସମ୍ପର୍କରେ କହିଛନ୍ତି, ଆହୁରି ବର୍ଷେ ସମୟ ଅଛି, ଏବେଠାରୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେବେ ଦେଶର ସୁରକ୍ଷା ଓ ଗଣତାନ୍ତ୍ରିକ ନିରାପତ୍ତା ନେଇ ସୌଜନ୍ୟମୂଳକ ଆଲୋଚନା ହୋଇଥିବା ସେ କହିଛନ୍ତି। ନବୀନଙ୍କୁ ଜଣେ ଶକ୍ତିଶାଳୀ ନେତା ଭାବେ ବର୍ଣ୍ଣନା କରିଛନ୍ତି ମମତା।
As I said, today was a courtesy call, so there was no in-depth discussion at all about serious political matters. We just said the federal structure in India should remain permanent and strong. I said today was a courtesy call. There was just a nice informal discussion, nothing of any solid nature.
I am grateful to Honorable Naveenji. He is a very tall leader, and I know even once when I was a first term MP at my early age, then Bijuji invited me in that was my first meeting. So this house I came 2-3 times.
ଦେଶରେ ସଂଘୀୟ ବ୍ୟବସ୍ଥା ସୁଦୃଢ଼ ହେବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ପୁରୀରୁ ଫେରିଥିଲେ ଦିଦି। ପୁରୀରୁ ଫେରି ଭୁବନେଶ୍ୱରରେ ସିଧା ନବୀନ ନିବାସ ଯାଇଥିଲେ। ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ତିନି ରଥର ପ୍ରତିକୃତି ଦେଇ ମମତା ବାନାର୍ଜୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତାରକସିର କାର୍ଯ୍ୟ ଓ ଛେନାପୋଡ଼ ମଧ୍ୟ ଦିଦିଙ୍କୁ ପ୍ରଦାନ କରିଥିଲେ। ବିଶ୍ୱ ବାଂଲା ପ୍ରସ୍ତୁତ ଏକ ସାଲକୁ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି ମମତା। ନବୀନ ନିବାସରେ ବିଜୁ ବାବୁ ଓ ଜ୍ଞାନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଜମଦାନୀ ଶାଢ଼ୀ ଚଢ଼ାଇ ସମ୍ମାନ ଜଣାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପୁରୀରେ 2 ଦିନର ରହଣି ପାଇଁ ରାଜ୍ୟ ସରକାରଙ୍କ ଆତିଥେୟତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ପୁରୀରେ ବଙ୍ଗୀୟ ଗେଷ୍ଟ ହାଉସ୍ ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଥିବା ଜାଗା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
That Mamta ji has been here to spend a few days in Puri. As you know, we have excellent relations. We are neighboring states and we had a very old friendship.
It's a good gesture for Naveenji to give me all protocol, all affections. The officers are very good. They have given us good hospitality and everything. From puja to staying and meeting, everything is so good. In the blessings of Jai Jagannath, I am grateful, I am obliged to Naveenji. He handed over us the paper in principle, 2 acres of land for the Bongo Bhavan, Vishwa Bangla Bhavan in Puri For Bengal tourists.
For Bengali people.
21 ତାରିଖରେ ଓଡ଼ିଶା ଗସ୍ତରେ ଆସି ପୁରୀ ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗତକାଲି ସିପସୁରବାଲି ମୌଜାର ମଙ୍ଗଳା ମୁହାଣ ନିକଟରେ ସେ ପ୍ରସ୍ତାବିତ ଗେଷ୍ଟ ହାଉସ୍ ଜମିର ଅନୁଧ୍ୟାନ କରିଥିଲେ। ଏଥିସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ମମତା ବାନାର୍ଜୀ। ପୁରୀକୁ ନିଜର ପ୍ରଥମ ଘର ବୋଲି କହିଛନ୍ତି ଦିଦି। Bureau report, Kalinga TV.